Today welcome back to SM Study Lover YouTube channel. ଆଜି ଆମେ ମାଡ଼ହାଣ୍ଡି କଥା ବିଷୟରେ ଲେସନ୍ ପ୍ଲାନ୍ ଆଲୋଚନା କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପ୍ରଥମେ ତୁମେ ଏଠାରେ date, school, class, age, period, time, subject, topic ଏସବୁ ଗୁଡ଼ିକ ନିଜ ହିସାବରେ ପୂରଣ କରିଦେବ। ତାପରେ ଆମେ ଯିବା ସାଧାରଣ ଉଦ୍ଦେଶ୍ୟକୁ। ସାଧାରଣ ଉଦ୍ଦେଶ୍ୟରେ ମୁଁ ଲେଖିଛି, ମାତୃଭାଷା ପ୍ରତି ଆଗ୍ରହୀ ହେବେ, ନିଜର ଭାଷା ଜ୍ଞାନ, ଶବ୍ଦ ଜ୍ଞାନ ବୃଦ୍ଧି କରିବେ, ଶୁଦ୍ଧ ପଠନ, ଲିଖନ, ଉଚ୍ଚାରଣ କରିବେ, ନିଜର ଚିନ୍ତା, ସ୍ମୃତି ଓ ସୃଜନା ଶକ୍ତିର ବିକାଶ କରିବେ। ସାଧାରଣ ଉଦ୍ଦେଶ୍ୟ ପରେ ତୁମେ ଉପକରଣରେ ଲେଖିବ ଚକ୍, ଡଷ୍ଟର, କଳାପଟା, ପାଠ୍ୟପୁସ୍ତକ, ଫଟୋଚିତ୍ର। ଉପକରଣ ଲେଖି ସାରିଲା ପରେ ଆମେ ତଳକୁ ଯିବା। ତାପରେ ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟରେ ମୁଁ ଲେଖିଛି, ଗୋପାଳ ପ୍ରହରାଜଙ୍କ ବିଷୟରେ ଜାଣିବେ, ଅଳସୁଆ ହୋଇ ପରିଶ୍ରମ ନକରି ପେଟ ପୋଷିଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ ଏହି ବିଷୟରେ ଜାଣିବେ ଲେଖିବ। ତାପରେ ତୁମେ ସାଇଡ଼ରେ ଲେଖିବ ପନ୍ଥା। ପନ୍ଥାରେ ମୁଁ ଲେଖିଛି ଶିକ୍ଷଣ କାର୍ଯ୍ୟଭିତ୍ତିକ, ତାପରେ ପ୍ରବିଧି, ଆଲୋଚନା, ଉପସ୍ଥାପନା, ପ୍ରଶ୍ନୋତ୍ତର। ତାପରେ ପର୍ଯ୍ୟାୟ ଲେଖିବ। ପର୍ଯ୍ୟାୟ 5 ପ୍ରକାର: ନିୟୋଜନା, ଅନୁଧ୍ୟାନ, ଅନୁଶୀଳନ, ବ୍ୟାଖ୍ୟାନ, ବିସ୍ତାରଣ, ମୂଲ୍ୟାୟନ। ତ ପ୍ରଥମ ପେଜରେ ତୁମେ ଏଇସବୁ ଲେଖିବ। ତାପରେ ଆମେ ଯିବା ନେକ୍ସଟ ପେଜକୁ। ନେକ୍ସଟ ପେଜରେ ଆମେ ଲେଖିବା ପ୍ରଥମ ସୋପାନ। ପ୍ରଥମ ସୋପାନ ହେଉଛି ନିୟୋଜନା ବିଷୟରେ ଲେଖିବ, ପୂର୍ବ ଅଭିଜ୍ଞତା ସହିତ ବର୍ତ୍ତମାନ ବିଷୟରେ ସମ୍ପର୍କ ସ୍ଥାପନା। ତାପରେ ପ୍ରଣାଳୀରେ ଲେଖିବା ସକ୍ରିୟାତ୍ମକ କାର୍ଯ୍ୟ। ସକ୍ରିୟାତ୍ମକ କାର୍ଯ୍ୟରେ ମୁଁ ଲେଖିଛି, ଶିକ୍ଷାର୍ଥୀମାନଙ୍କୁ ୟୁ ଆକାରରେ ବସାଇ ଶିକ୍ଷକ ପ୍ରହରାଜଙ୍କ ଫଟୋଚିତ୍ର ଦେଖାଇ ତାଙ୍କ ଉପରେ ପ୍ରତ୍ୟେକ ଶିକ୍ଷାର୍ଥୀକୁ 5ଟି ଲେଖାଏଁ ବାକ୍ୟ ଲେଖିବା ପାଇଁ କହିବେ। ଶିକ୍ଷାର୍ଥୀମାନେ ଲେଖିସାରିବା ପରେ ସେମାନଙ୍କ ମଧ୍ୟରୁ 4-5 ଜଣଙ୍କୁ କ'ଣ ଲେଖିଛନ୍ତି ଉପସ୍ଥାପନା କରିବାକୁ କହିବେ। ସେଥିରୁ ଆଲୋଚନା ମାଧ୍ୟମରେ ଶିକ୍ଷକ ମାଡ଼ହାଣ୍ଡି କଥା ବିଷୟକୁ ଆସିବେ, ପ୍ରସଙ୍ଗ ସ୍ଥାନ ପୂରଣ କରିବେ ଓ ଗୋପାଳ ପ୍ରହରାଜଙ୍କ ବିଷୟରେ ସମ୍ୟକ ଧାରଣା ଦେବେ। ପ୍ରଥମ ସକ୍ରିୟାତ୍ମକ କାର୍ଯ୍ୟ ତୁମେ ଏତିକି ଲେଖିବ। ତାପରେ ଆମେ ନେକ୍ସଟ ସୋପାନକୁ ଯିବା। ତାପରେ ଅଛି ଅନୁଧ୍ୟାନ ଅନୁଶୀଳନ। ଏଥିରେ ତୁମେ ଲେଖିବ, ଶିକ୍ଷାର୍ଥୀମାନେ ପରସ୍ପର ଭିତରେ ଆଲୋଚନା କରି କଷ୍ଟ ଶବ୍ଦର ଅର୍ଥ ବାହାର କରିବେ। ତାପରେ ପ୍ରଣାଳୀରେ ଲେଖିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1 ଆମେ ଲେଖିବା, ଏହି ପର୍ଯ୍ୟାୟରେ ଶିକ୍ଷକ 4-5 ଜଣ ଲେଖାଏଁ ଶିକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଗୋଟିଏ ଦଳ ଗଠନ କରିବେ। ପ୍ରତ୍ୟେକ ଦଳ ସେମାନଙ୍କ ସାହିତ୍ୟ ବହିର 60 ପୃଷ୍ଠାରୁ 69 ପୃଷ୍ଠା ଦ୍ୱିତୀୟ ଅନୁଚ୍ଛେଦ ପର୍ଯ୍ୟନ୍ତ ନୀରବରେ ପଢ଼ିବେ। ସେଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ନିଜ ନିଜ ଭିତରେ ଆଲୋଚନା କରି ଅର୍ଥ ବାହାର କରି ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବେ। ଆବଶ୍ୟକ ପଡ଼ିଲେ ଗୋଟିଏ ଦଳର ଦଳପତି ଅନ୍ୟ ଦଳର ସହାୟତା ନେଇପାରନ୍ତି। ଶିକ୍ଷଣ କାର୍ଯ୍ୟ 1 ଲେଖି ସାରିଲା ପରେ ସାଇଡ଼ରେ କଳାପାଠ କାର୍ଯ୍ୟରେ ତୁମେ ଖାଲି ପ୍ରସଙ୍ଗ ଲେଖିଦେବ। ଏଠାରେ ମୁଁ ପ୍ରସଙ୍ଗ ମାଡ଼ହାଣ୍ଡି କଥା ଲେଖିଛି। ତାପରେ ଆମେ ନେକ୍ସଟ ପେଜକୁ ଯିବା। ତାପରେ ଆମେ ଲେଖିବା ବ୍ୟାଖ୍ୟାନ। ବ୍ୟାଖ୍ୟାନ ଦେଖ, ମୁଁ ଲେଖିଛି, ଶିକ୍ଷାର୍ଥୀମାନେ ଉଦାହରଣ, ବାକ୍ୟ ଗଠନ ଓ ଚିତ୍ର ଆଙ୍କି ଶବ୍ଦର ଅର୍ଥ ବୁଝାଇବେ। ଶିକ୍ଷଣ କାର୍ଯ୍ୟ 2ରେ ମୁଁ ଲେଖିଛି, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ବାହାର କରିବା ଶିକ୍ଷାର୍ଥୀମାନଙ୍କ ପକ୍ଷେ ଆଦୌ ସମ୍ଭବ ହେବ ନାହିଁ, ସେଗୁଡ଼ିକ ସେ ଶିକ୍ଷକଙ୍କୁ କହିବେ। ଶିକ୍ଷକ ସେଗୁଡ଼ିକୁ ତାଲିକା କରିବେ। ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ଶବ୍ଦକୋଷ ଦେବେ। ଶିକ୍ଷାର୍ଥୀମାନେ ସେହି ଶବ୍ଦ ଗୁଡ଼ିକର ଅର୍ଥ ବାହାର କରିବେ। ପାଠ୍ୟପୁସ୍ତକରେ ଥିବା ବିଷୟର ପରିପ୍ରେକ୍ଷୀ ଏହାର ବ୍ୟବହାର ସହିତ ଅନ୍ୟାନ୍ୟ କେଉଁ ପରିପ୍ରେକ୍ଷୀରେ କିଭଳି ବ୍ୟବହାର ହୋଇପାରିବ ତାହା ବୁଝିବେ। ଶିକ୍ଷଣ କାର୍ଯ୍ୟ 2ରେ ଲେଖି ସାରିବା ପରେ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟରେ ଦେଖ, ମୁଁ ଲେଖିଛି, ଏହି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ କତରା, ତେଲୁଣି, ବାରଜ ଇତ୍ୟାଦି ଶବ୍ଦର ଅର୍ଥ, ବ୍ୟବହାର ବ୍ୟାଖ୍ୟା କରିବା ପାଇଁ କହିବେ। ଏଥିପାଇଁ 5 ମିନିଟ୍ ସମୟ ଦିଆଯିବ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଦଳଗତ ମାଧ୍ୟମରେ ଉତ୍ତର କହିବେ। ବୁଝାଇବା ବେଳେ ସେମାନେ ଉଦାହରଣ ଦେବେ, ବାକ୍ୟ ଗଠନ କରି କହିବେ, ଏପରିକି ଚିତ୍ର କରି ମଧ୍ୟ ବୁଝାଇବେ। ଶିକ୍ଷକ କେବଳ ଆଲୋଚନାକୁ ଆଗେଇ ନେବେ। ଆବଶ୍ୟକ ସ୍ଥଳେ ଉଦାହରଣ ଦେଇପାରନ୍ତି, ମାତ୍ର ସିଧା ସିଧା ଉତ୍ତର ଅର୍ଥ କହିବେ ନାହିଁ। ଏହା ଲେଖି ସାରିବା ପରେ ଏଇଠି ତୁମେ ଶବ୍ଦକୋଷ ଲେଖିବ। ଏତିକି ଲେଖି ସାରିଲା ପରେ ଆମେ ନେକ୍ସଟ ପେଜକୁ ଯିବା।
ନେକ୍ସଟ ପେଜ୍ ଶିକ୍ଷଣ କାର୍ଯ୍ୟ 4। ଶିକ୍ଷଣ କାର୍ଯ୍ୟ 4ରେ ଲେଖିବ, ଏଠାରେ ଶିକ୍ଷକ ପ୍ରତ୍ୟେକ ଦଳକୁ ସମାନ ପ୍ରଶ୍ନ ଦେବେ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଉତ୍ତର ପ୍ରସ୍ତୁତ କରିବେ ଏବଂ ଉପସ୍ଥାପନା କରିବେ ଏବଂ ଉପସ୍ଥାପନା ପରେ ଶିକ୍ଷକ ସଂକ୍ଷେପଣ କରିବେ। ତା ତଳେ ତୁମେ ପ୍ରଶ୍ନପଦ ଲେଖିବ। ପ୍ରଶ୍ନପଦରେ ମୁଁ ତିନୋଟି ପ୍ରଶ୍ନ ଲେଖିଛି, ତୁମେ ଚାହିଁଲେ ଅଧିକ ବି ଲେଖିପାରିବ। ମୁଁ ପ୍ରଥମ ପ୍ରଶ୍ନ ଲେଖିଛି, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ସେକେଣ୍ଡ ହେଉଛି, ଗଙ୍ଗା ମାତା କେଉଁଠାରେ ଥିଲେ? 3 ନମ୍ବର ହେଉଛି, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ପ୍ରଶ୍ନପତ୍ର ତୁମେ ଲେଖିସାରିବା ପରେ ସେକେଣ୍ଡ ସଂକ୍ଷେପଣ ଲେଖିବ। କଳାପଟା କାର୍ଯ୍ୟରେ ତୁମେ ସଂକ୍ଷେପଣ ଲେଖିବ। ସଂକ୍ଷେପଣରେ ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ମୁଁ ପ୍ରଥମ ପ୍ରଶ୍ନ ଥିଲା, ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଏହାର ଉତ୍ତର ମୁଁ ଲେଖିଛି, ଦେଖ। ଚକୁଳିଆ ପଣ୍ଡା ଥିଲା ଗରିବ ବ୍ରାହ୍ମଣ। ସେ ତାର ଘର ଗାଁ ଗଣ୍ଡା ବୁଲି ଭିକ ସଂଗ୍ରହ କରି ନିଜର ପେଟ ପୋଷୁଥିଲା। ତାପରେ ସେକେଣ୍ଡ ପ୍ରଶ୍ନ ମୁଁ ଲେଖିଥିଲି, ଗଙ୍ଗା ମାତା କେଉଁଠାରେ ଥିଲେ? ଏହାର ଉତ୍ତର ହେବ, ଶଙ୍ଖମଲମଲ ପଥର ପାହାଚ ଘେରା ଉତ୍ତମ ପରମ ସୁନ୍ଦର ପଦ୍ମ ପୋଖରୀରେ ଗଙ୍ଗାମାତା ଥିଲେ। 3 ନମ୍ବର ପ୍ରଶ୍ନ ମୁଁ ଲେଖିଛି, ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଏହାର ଉତ୍ତର ଲେଖିବ। ଏହାର ଉତ୍ତର ମୁଁ ଲେଖିଛି, ଚକୁଳିଆ ପଣ୍ଡା ହାଣ୍ଡିରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ଆମ୍ବିଳ, କ୍ଷୀରି, ପିଠା ଭଳି କି ଭଳି ଖଞ୍ଜା ହୋଇଥିବାର ଦେଖିଲା ଓ ସେଥିରୁ ବାମ୍ଫ ମଧ୍ୟ ବାହାରୁଥିଲା। ତାପରେ ଆମେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜ ତୁମେ ଲେଖିବ ବିସ୍ତାରଣ। ବିସ୍ତାରଣରେ ମୁଁ ଲେଖିଛି, ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ବିସ୍ତାରିତ ଭାବରେ ପ୍ରଦାନ କରିବେ। ଲେଖିବ ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟରେ ଲେଖିବ, ଏହି ପର୍ଯ୍ୟାୟରେ ଶିକ୍ଷକ ଏକ ଉକ୍ତି କାର୍ଡ଼ ପ୍ରତ୍ୟେକ ଦଳକୁ ଦେବେ। ପ୍ରତ୍ୟେକ ଦଳ ଉକ୍ତିଗୁଡ଼ିକୁ ନିଜ ଦଳରେ ଆଲୋଚନା କରି ବିସ୍ତାରିତ ଭାବରେ ବର୍ଣ୍ଣନା କରି ଲେଖିବେ। ଏହାପରେ ପ୍ରତ୍ୟେକ ଦଳର ଦଳପତି ଉତ୍ତର ଉପସ୍ଥାପନା କରିବେ। ଏହାପରେ ଶିକ୍ଷକ ସଂକ୍ଷେପଣ କରିବେ। ଏତିକି ଲେଖିସାରିଲା ପରେ ଉକ୍ତି କାର୍ଡ଼ ଲେଖିବ। ଉକ୍ତି କାର୍ଡ଼ରେ ମଧ୍ୟ ପ୍ରଶ୍ନ ଲେଖିବ, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ମାଧ୍ୟମରେ ଲେଖକ କେଉଁ ସୂଚନା ଦେଉଛନ୍ତି, ସେଗୁଡ଼ିକ ନିଜ ଭାଷାରେ ବିସ୍ତାରିତ ଭାବରେ ବର୍ଣ୍ଣନା କର। ପ୍ରଥମ ପ୍ରଶ୍ନ ଏଥିରେ ଅଛି, ସେ ତ କାହା ବିକଳ ସହିପାରନ୍ତି ନାହିଁ। ସେକେଣ୍ଡ ପ୍ରଶ୍ନ ମୁଁ ଲେଖିଛି, ଏମିତି ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗି ଯାଇଥିଲା। ଏତିକି ମୁଁ ଦୁଇଟା ପ୍ରଶ୍ନ ଲେଖିଛି, ତୁମେ ଚାହିଁଲେ ଅଧିକ ମଧ୍ୟ ଲେଖିପାରିବ। ସାଇଡ଼ରେ ତୁମେ ତାର ଉତ୍ତର ଲେଖିବ। ଏଠାରେ ଦେଖ, ମୁଁ ପ୍ରଥମ ପ୍ରଶ୍ନର ଉତ୍ତର ଲେଖିଛି, ଗଙ୍ଗାମାତା ସମସ୍ତଙ୍କ ଦୁଃଖ ବୁଝନ୍ତି। ଦିନେ ଚକୁଳିଆ ପଣ୍ଡାକୁ କେହି ଭିକ ଦେଲେନି। ଏଣୁ ସେ ଗାଁ ଘର ବୁଲି ନିରାଶ ହୋଇ ଶେଷରେ ଗୋଟିଏ ଦିଗକୁ ଚାଲିଲା। ବାଟରେ ପଦ୍ମ ପୋଖରୀଟିଏ ଦେଖିଲା। ଭୋକ ବିକଳରେ ପୋଖରୀରେ ନିର୍ମଳ ପାଣି ମୁନ୍ଦେ ମୁନ୍ଦେ ପିଉଥିଲା ଓ ବିଭିନ୍ନ ଖାଦ୍ୟ ପଦାର୍ଥ ନାଁ ଧରୁଥିଲା, ଯଥା ଭାତ, ଡାଲି, ଦୁଧ, ମହୁର, ଆମ୍ବିଳ, କ୍ଷୀରି, କାକରା ଆଦି। ତା ଦୁଃଖ ଦେଖି ଗଙ୍ଗାମାତା ଗୋଟିଏ ହାଣ୍ଡିରେ ସେ ଯେଉଁ ସବୁ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ନାଁ ଧରିଥିଲା, ସେସବୁ ପୂରାଇ ହାଣ୍ଡି ଉପରକୁ ତେଲୁଣିଟିଏ ଘୋଡ଼ାଇ ଦେଇ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ହାଣ୍ଡିରେ ସମସ୍ତ ପ୍ରକାର ଖାଦ୍ୟ ପାଇ ଚକୁଳିଆ ପଣ୍ଡା ଖୁସିରେ ଫାଟି ପଡ଼ିଲା। ଏବେ ତଳକୁ ଯିବା। ସେକେଣ୍ଡ ପ୍ରଶ୍ନର ମୁଁ ଏଠାରେ ଉତ୍ତର ଲେଖିଛି, ଚକୁଳିଆ ପଣ୍ଡାର ମା ଗାଁ ଲୋକଙ୍କ ଘରେ ଦୁଃଖଧନ୍ଦା କରେ ଓ ପୁଅ ଭିକ ମାଗେ। ଦିନେ କେହି ତାକୁ ଭିକ ନ ଦେବାରୁ ସେ ଘରକୁ ନ ଫେରି ଗୋଟିଏ ଦିଗକୁ ବାହାରିଯାଇ ବାଟରେ ପଦ୍ମପୋଖରୀ ପାହାଚ ଉପରେ ବସି ଭୋକ ବିକଳରେ ବିଭିନ୍ନ ଖାଦ୍ୟର ନାଁ ଧରୁଥିଲା, ପାଣି ମନ୍ଦେ ମନ୍ଦେ ପିଉଥିଲା। ଗଙ୍ଗାମାତା କାହାରି ଦୁଃଖ ସହିପାରନ୍ତି ନାହିଁ। ସେ ଯେଉଁ ଖାଦ୍ୟର ନାଁ ଧରୁଥିଲା, ସେ ସୁସ୍ୱାଦୁ ଦ୍ରବ୍ୟକୁ ଗୋଟିଏ ହାଣ୍ଡିରେ ଭରି ତେଲୁଣିଟିଏ ଢାଙ୍କି ଦେଇ ତା ପାଖକୁ ଭସାଇ ଦିଅନ୍ତି। ଗଙ୍ଗାମାତା ପ୍ରତିଦିନ ମାଗଣା ଖାଦ୍ୟ ଯୋଗାଇ ଦିଅନ୍ତି। ଏଣୁ ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗିଗଲା ଓ ସେମାନେ ନିଖଟୁ ହୋଇ ଆନନ୍ଦରେ କାଳ କାଟିଲେ। ସେମାନେ କୌଣସି କାମଧନ୍ଦା ନକରି କର୍ମକଢ଼ ହୋଇଗଲେ। ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖି ସାରିଲା ପରେ ଆମେ ତାପରେ ଲେଖିବା ମୂଲ୍ୟାୟନ। ଦେଖ, ମୂଲ୍ୟାୟନରେ ଏଠି ମୁଁ ଲେଖିଛି ଲବ୍ଧ ଜ୍ଞାନର ପ୍ରୟୋଗ।
ପ୍ରଣାଳୀରେ ମୁଁ ଲେଖିଛି, ମୂଲ୍ୟାୟନ ପାଇଁ ଦିଆଯାଇଥିବା ପ୍ରଶ୍ନାବଳୀ ପ୍ରତ୍ୟେକ ଶିକ୍ଷାର୍ଥୀ ଅନ୍ୟ କାହା ସହ ପରାମର୍ଶ ନ କରି ନିଜେ ନିଜେ ଉତ୍ତର କହିବେ ଓ ସାଥୀମାନଙ୍କରୁ ଉତ୍ତର ମିଳାଇ ନିଜର ଭୁଲ ଥିଲେ ଠିକ୍ କରିବେ। ମୂଲ୍ୟାୟନ ଲେଖି ସାରିଲା ପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ତୁମେ ଏଠି ପ୍ରଶ୍ନାବଳୀ ଲେଖିବ। ଦେଖ, ମୁଁ ତିନୋଟି ପ୍ରଶ୍ନ ଲେଖିଛି। ପ୍ରଥମ ପ୍ରଶ୍ନ ହେଉଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ, ଯେମିତି ଦୁଃଖ, ସିଧା, ସତ, ସକାଳ, ଅଳସୁଆ। ସେକେଣ୍ଡ କୋଶ୍ଚିନ୍ ମୁଁ ଲେଖିଛି, ବୁଦ୍ଧିବାଟ, ବାଆଁରା ବାଆଁରି ଭଳି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖ। 3 ନମ୍ବର ହେଉଛି, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଲେଖ। ଅଠିଲ, ଦୌଡ଼ା, ପନ୍ଦାଡ଼ା, ବାରଜା, ହାପୁ, ଉବାର। ମୁଁ ଏଠାରେ ତିନୋଟି ପ୍ରଶ୍ନ ଦେଇଛି, ତୁମେ ଚାହିଁଲେ ଅଧିକ ବି ଦେଇପାରିବ, କମ୍ ବି ଦେଇପାରିବ। ତାପରେ ଆମେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ଆମେ ଲେଖିବା ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ, ଏଠାରେ ଗୃହ କାର୍ଯ୍ୟରେ ମୁଁ ଲେଖିଛି, ମାଡ଼ହାଣ୍ଡି ପରି ଆଉ କେତୋଟି ଲୋକଗଳ୍ପ ସଂଗ୍ରହ କରି ପଢ଼। ସେକେଣ୍ଡ କ୍ୱେଶ୍ଚିନ୍ ଲେଖିଛି, ଗଙ୍ଗାମାତା ମା ପୁଅଙ୍କୁ କାହିଁକି ଓ କିପରି ଦଣ୍ଡ ଦେଲେ, 50ଟି ଶବ୍ଦରେ ଲେଖ। ଏଠାରେ ମୁଁ ଦୁଇଟି ଗୃହ କାର୍ଯ୍ୟ ଦେଇଛି, ତୁମେ ଚାହିଁଲେ ଅଧିକ ମଧ୍ୟ ଦେଇପାରିବ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର କର।